ବର୍ତ୍ତମାନର ବଡ଼ ଖବର, ଖଣି ଅଧିକାରୀଙ୍କୁ ବାଲି ଟିପର ଓ ବାଲି ଗାଡ଼ି ମାଲିକଙ୍କ ଆକ୍ରମଣ ଅଭିଯୋଗ। ବିନା କାଗଜପତ୍ରରେ ପରିବହନ କରୁଥିବା ଅଭିଯୋଗରେ ଖଣି ଅଧିକାରୀଙ୍କ ଦ୍ୱାରା ଛଅଟି ଟିପର, ଗୋଟିଏ ଟ୍ରାକ୍ଟର ଅଟକ ରଖିବାରୁ ଆକ୍ରମଣ ଅଭିଯୋଗ। ଖଣି ଅଫିସ ଆଗରେ ଘଟିଲା ଘଟଣା। ଖବର ପାଇ ଟାଉନ ପୋଲିସ ପହଞ୍ଚି ସବୁ ବାଲି ଗାଡ଼ିକୁ ରେଲବାଇ ପଡ଼ିଆରେ ଅଟକ ରଖିଛି। ଖଣି କାର୍ଯ୍ୟାଳୟରେ କୋରାପୁଟ ଟାଉନ ଥାନା ପୋଲିସ ପହଞ୍ଚି କରୁଛି ତଦନ୍ତ। ଅନ୍ୟପଟେ ଦୁଇ ଅଧିକାରୀ ଟାଉନ ଥାନାରେ।
କଣ ଅସୁବିଧା କଣ ହେଲା?
ଅସୁବିଧା ମୋତେ ଆଟାକ୍ କଲେ। ମାଇନିଂ ଅଫିସ, ଡିଡିଏମ୍ ଅଫିସ ସାମ୍ନାରେ।
କଣ ପାଇଁ କରା?
ଚୋରା ବାଲି ଗାଡ଼ି ଧରିଥିଲେ।
କଣ ଷ୍ଟାଫ୍ ଥିଲେ ଆପଣଙ୍କ ସାଙ୍ଗେ?
ହଁ, ମାଇନିଂ ଅଫିସର ଥିଲେ ଆଉ ଦୁଇ ଜଣ ଜେଏମ୍ ଥିଲେ।
ସାର୍, ମାନେ କେତେଟା ଗାଡ଼ି ଏମିତି କଣ ଯାଉଛି?
ଛଅଟା ହାଇୱା, ଗୋଟେ ଟ୍ରାକ୍ଟର।
ହେଲେ ଆପଣ କୋଉ ଜାଗାରେ ଆଟାକ୍ କାହିଁକି?
ମୋର ଲେଫ୍ଟ ସାଇଡ୍ ଫେସ୍ରେ ଆଟାକ୍।
ଆଚ୍ଛା, ତ ଟାଉନ ଥାନାରେ ଲିଖିତ ଭାବରେ?
ହଁ, ଅଭିଯୋଗ ହେଇଛି।
Bureau report, Dhanush express.